ପୁରୀ ଯିବେ ଆପଣ?
ହଁ।
କାଳିଆ ଦର୍ଶନ କରିବାକୁ?
ହଁ, ପୁରୀ ଯିବୁ କାଳିଆ ଦର୍ଶନ କରିବା।
ଜଗତରନାଥ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖ ଦିନ ଲୋକାର୍ପଣ ହେବା ପାଇଁ ଯାଉଛି ଏବଂ ସେହି ଉପଲକ୍ଷେ ସାରା ଓଡ଼ିଶାରେ ଅର୍ପଣ ରଥ ସବୁ ଗାଁରେ ସବୁ ଘର ଦେଇ ଯାଉଛି ଏବଂ ଭକ୍ତମାନଙ୍କର ଗୋଟେ ସମାଗମ ହେଇଛି। କିଏ ଚାଉଳ ଦେଉଛି, କିଏ ଗୁଆ ଦେଉଛି, କିଏ ନଡ଼ିଆ ଦେଉଛି। ଇଏ ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ଏଇଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହେଉଛି ଏବଂ ସମସ୍ତ ଭକ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ଏକଜୁଟ ହେଇକି ଜୟ ଜଗନ୍ନାଥ ସ୍ୱରରେ ସବୁ ଗାଁ, ସବୁ ସାହି, ସବୁ ଘର ଦେଇକି ଏଇ ରଥ ଯାଉଛି ଏବଂ ଆଗାମୀ ଦିନରେ ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ଏଇ ଅର୍ପଣ ରଥ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆକୁ ଆହୁରି ସଫଳ କରିବେ। କହିଲି ସବୁ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରହିଛି। କେଉଁଟା ଗୋଟେ ଦିନରେ ସରିବ ନାହିଁ, ଯେହେତୁ ସବୁ ଘର ଏଇ ରଥ ଯିବାର କାର୍ଯ୍ୟକ୍ରମ ରହିଛି। ତ ଗୋଟେ ଗୋଟେ ପଞ୍ଚାୟତରେ 2 ଦିନ 3 ଦିନ ବି ଲାଗିଯାଉଛି। ପାଖାପାଖି ଆପଣ ଯଦି ତଥ୍ୟ ମାଗିବେ, 15 ତାରିଖ ସୁଦ୍ଧା ଆମର ଡେଲାଙ୍ଗ ବ୍ଲକର ସବୁ ପଞ୍ଚାୟତ ଏବଂ ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିର ସବୁ ୱାର୍ଡ଼ ଏବଂ ପଞ୍ଚାୟତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯିବ।
ସମସ୍ତଙ୍କର ଠାକୁର ଆଜି ତାଙ୍କର ପରିକ୍ରମା ପାଇଁ ଆମର 6 ତାରିଖରୁ ରଥ ବୁଲୁଛି। ସବୁ ଘରେ ଘରେ ପହଞ୍ଚି ରଥର ଚାଉଳ ମୁଠାଏ ଗୁଆ ନେଇ ସେଇ ଗୁଆ ଚାଉଳ ଆମର ଯିବ ଜଗନ୍ନାଥଙ୍କ ପାଇଁ। ସେଥିପାଇଁ ଆମର ସମଗ୍ର ଡେଲାଙ୍ଗ ବ୍ଲକ ଚଳଚଞ୍ଚଳ ଏବଂ ସବୁ ପଞ୍ଚାୟତରେ ରଥ ଆମର ବୁଲୁଛି, ଘର ଘରୁ ଚାଉଳ ଏବଂ ଗୁଆ ଆଦାୟ କରୁଛି। ଧନ୍ୟବାଦ ଦେବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ବହୁତ ଆଦରର ସହିତ ଗ୍ରହଣ କରୁଛୁ ଏବଂ ଗାଁର ସମସ୍ତ ଜନସାଧାରଣ ବି ଗ୍ରହଣ କରୁଛନ୍ତି। ଧନ୍ୟବାଦ ଦେବୁ ଆମର ବିଧାୟକ। କିପରି ଆମର ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବା ପାଇଁ ପୋଲିସ ପ୍ରଶାସନ, ମିଡ଼ିଆ ଭାଇ ସମସ୍ତଙ୍କୁ ସତର୍କ କରାଯାଇଛି। ଆଉ ଆହୁରି ଥରେ ଜୟ ଜଗନ୍ନାଥ କହି ଧନ୍ୟବାଦ।
ଆଜି ଆମର ଡେଲାଙ୍ଗ ବ୍ଲକର ଯେଉଁଭଳି ଭାବରେ ରଥ ପରିକ୍ରମାର ଆୟୋଜନ ହୋଇଛି ଏବଂ 6 ତାରିଖରୁ ଚାଲିଛି, ସେଥିପାଇଁ ଆମେ ସମସ୍ତେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସଟିକୁ ଆମେ ଅନ୍ତରର ସହକାରେ ତାଙ୍କୁ ଧନ୍ୟବାଦ ଜଣାଇ ଆମେ ଅତି ଖୁସିରେ ଏହି କାର୍ଯ୍ୟକ୍ରମଟିକୁ ଆମେ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଲାଗିଛୁ। ସେଥିପାଇଁ ଆମେ ଆଜି ପୁରୀବାସୀ ହୋଇ ଆମେ ନିଜକୁ ଆଜି ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ନିଜକୁ ଧନ୍ୟବାଦ ମନେ କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସଟିକୁ ଆମେ ବହୁତ ଭଲରେ ସମାପ୍ତ କରିବୁ ବୋଲି ନିଜକୁ ନିଜେ ଆମେ ସଂକଳ୍ପବଦ୍ଧ ଅଛୁ ଏବଂ ସମାପ୍ତ କରିବୁ।
ଆପଣ କଣ ଦେଲେ ଠାକୁରଙ୍କୁ ଏବଂ ଆପଣ
ଏମିତି ତ ସବୁ ଦେଲୁ, ଚାଉଳ ଦେଲୁ, ଗୁଆ ଦେଲୁ, ଫୁଲ ଦେଲୁ, ଆଶୀର୍ବାଦ ମୁଣ୍ଡିଆ ମାଇଲୁ ମହାପ୍ରଭୁ ଜଗନ୍ନାଥଙ୍କୁ, ଆଉ କଣ।
ପୁରୀ ଯିବେ ଆପଣ?
ହଁ।
କାଳିଆ ଦର୍ଶନ କରିବାକୁ?
ହଁ, ପୁରୀ ଯିବୁ କାଳିଆ ଦର୍ଶନ କରିବା।